ଦେଲେ ମାମୁଁ ଆଉ ଭିଣେଇ, ଏକା ହୋଇଗଲେ ବବି। ବିଜେପିରେ ଯୋଗ ଦେଲେ, ପୁଣି ଅନ୍ୟମାନଙ୍କୁ ବିଜେଡି ଛାଡ଼ିବାକୁ ଆହ୍ୱାନ ଦେଲେ। ରାଜନୀତି ପଶାପାଲିରେ ପାରିବାରିକ ଯୁଦ୍ଧ, ବବି ଦଳ ଛାଡ଼ିବାକୁ ବାଧ୍ୟ। ବିଜେଡିରେ ପତିଆରା ଦେଖାଉଥିବା ବବି ଦାସ ନିଜେ ନିଶ୍ଚିତ ନୁହନ୍ତି ନିଜ ଟିକେଟ ବାବଦରେ। ଖୁବ୍ ଶୀଘ୍ର ବବି ଦାସ ବିଜେପିରେ ଯୋଗ ଦେଇପାରନ୍ତି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। ଅନ୍ୟପଟେ ବହୁ ଆଗ୍ରହର ସହିତ ବିଜେଡି ଦଳର ଟିକେଟ ପାଇବା ଆଶାରେ ବବିଙ୍କ ଭିଣେଇ ଅରିନ୍ଦମ ରାୟ ଗତ 2014 ନିର୍ବାଚନରେ ଷ୍ଟାର କ୍ୟାମ୍ପେନର ଭାବେ ଯୋଗ ଦେଇଥିଲେ। 2019 ସାଧାରଣ ନିର୍ବାଚନରେ ମଧ୍ୟ ଟିକେଟ ପାଇଁ ଆଶା ବାନ୍ଧି ବସିଥିବା ବେଳେ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ହାର୍ଡ ଡିସ୍କ ଭିକେ ପାଣ୍ଡିଆନ ମନା କରିଦେଇଥିଲେ। ତଥାପି ଅରିନ୍ଦମ ନିଜର ଧୈର୍ଯ୍ୟ ହରାଇ ନଥିଲେ। ଦଳ ପ୍ରତି ନିଜର ନିଷ୍ଠା ଓ କାର୍ଯ୍ୟଦକ୍ଷତା ଜାହିର କରି ଅନେକ ଦାୟିତ୍ୱ ଅତି କୁଶଳତାର ସହିତ ନିର୍ବାହ କରିଥିଲେ। ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନୀତି ଆଦର୍ଶ, ନିର୍ମଳ ଭାବମୂର୍ତ୍ତିରେ ଆକର୍ଷିତ ହୋଇ ବିଜୁ ଜନତା ଦଳରେ ସାମିଲ ହେବା ପରଠୁ ମନରେ କେବଳ ଗୋଟିଏ ଆଶା ଥିଲା ଯେ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଓଡ଼ିଶାର ଜନତାଙ୍କ ସେବା କରିବେ ଏବଂ ଭରସା ଥିଲା ତାଙ୍କର ଅକ୍ଳାନ୍ତ ପରିଶ୍ରମ ଓ ତ୍ୟାଗ ଦେଖି ନବୀନ ବାବୁ ଅରିନ୍ଦମଙ୍କୁ ଟିକେଟ ଦେବେ। ଏମିତିରେ ବି ଯେହେତୁ ଅରିନ୍ଦମଙ୍କ ଶଳା ବବି ଦାସ ନବୀନଙ୍କ ପାଖ ଲୋକ, ତେଣୁ ତାଙ୍କୁ ଟିକେଟ ମିଳିବାଟା ସେତେଟା କଷ୍ଟ ହେବ ନାହିଁ। କିନ୍ତୁ ଅରିନ୍ଦମ ରାୟଙ୍କ ସବୁ ସ୍ୱପ୍ନକୁ ଛାରଖାର କରିଦେଲେ ବିଜେଡି ଧ୍ୱଂସ ବିଳାସୀ ଭିକେ ପାଣ୍ଡିଆନ। ଏକଥା ଆମେ କହୁନୁ, ଖୋଦ୍ ଅରିନ୍ଦମ ନିଜେ ଗଣମାଧ୍ୟମ ଜରିଆରେ ସୂଚାଉଥିବାର ଦେଖିବାକୁ ମିଳୁଛି।
ମୁଖ୍ୟମନ୍ତ୍ରୀଙ୍କ ପର୍ସନାଲିଟିରେ ମୁଁ ପ୍ରଭାବିତ ହେଇଛି। ମୁଁ ସେମିତି ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ପର୍ସନାଲିଟିରେ କୋଉଠି ନା କୋଉଠି ପ୍ରଭାବିତ ହେଇକି ଯାଇଥିଲି। କିନ୍ତୁ ସତ କହିବାକୁ ଗଲେ ଆଜିକା ଦିନରେ ଆଉ ସେଇ ଜିନିଷଟା ନାହିଁ। ଆମେ ଯାହାଙ୍କୁ ଦେଖିକି ଦଳ ଜଏନ୍ କରିଥିଲୁ ଏବଂ ଯେଉଁଭଳି ଭାବରେ ସେ ଦଳରେ କାମ ହେଉଥିଲା, ଏବେ କୋଉଠି ନା କୋଉଠି ସେଟା ହଜିଯାଇଛି। କାମ କରିବାର ଶୈଳୀ ବହୁତ ବଦଳି ଯାଇଛି, ଆଉ ସେଇଥିରେ ମେ ବି ମୁଁ ଖାପ ଖୁଆଇ ପାରିଲିନି। ମୋତେ ଲାଗିଲା ଯେ ମୋର ଆଉ ସେ ଦଳରେ କାମ କରିବାକୁ ଆଉ ସୁଯୋଗ ନାହିଁ, କାରଣ ଯେତେବେଳେ କାମ କରିବା ସୁଯୋଗ ଥିଲା ପ୍ରବଳ କାମ କରୁଛି, ବହୁତ କାମ କରେଇଛନ୍ତି। ଆଜିକା ଦିନରେ ମୁଁ ଭାବିଲିନି ଯେ ମୋତେ ସେ ଦଳରେ ମୋର ଆଉ ଜାଗା ଅଛି। ତେଣୁ ଯେଉଁ ଦଳରେ ମୋତେ ହାତ ଖୋଲି ସ୍ୱାଗତ କଲେ, ଯେଉଁଠି ସମ୍ମାନ ମିଳିଲା, ଭଲ ପାଇବା ମିଳିଲା, ମୁଁ ସେ ଦଳକୁ ଆସିଲି। ମୁଁ ମୋ ଲିଡରକୁ ସେଠି ଦେଖି ନ ପାରିବି, ତେଣୁ ମୋର ଦଳରେ ରହିବାର କିଛି ଆଉ ମାନେ ନାହିଁ। କିନ୍ତୁ ଦଳରେ ତ ଅବିକା ଭିଡ଼ ପ୍ରବଳ। ବିଜୁ ଜନତା ଦଳର ନିଜ ଲୋକ ଆଉ ବାହାରୁ ମାଇଗ୍ରେଟେଡ୍ ଲୋକ ପ୍ରବଳ ହେଇଗଲେଣି। ତେଣୁ ଯେଉଁମାନେ ବି ବାହାରୁ ଆସନ୍ତି ତାଙ୍କୁ ମାଇଗ୍ରେଟେଡ୍ କୁହାଯାଏ। ନାଇଁ, ମତେ ଦଳରେ ତ ସିଏ ମିଶେଇ ନଥିଲେ, ତେଣୁ ତାଙ୍କର ଦଳରେ ମୋ ପାଖରେ କିଛି କାମ ନାହିଁ, ମୋର ବି ତାଙ୍କ ପାଖରେ କିଛି କାମ ନଥିଲା। ତେଣୁ ମୋତେ ଦଳରେ ମିଶେଇଥିଲେ ଶ୍ରୀ ନବୀନ ପଟ୍ଟନାୟକ, ଡିରେକ୍ଟ ତାଙ୍କ ପାଖକୁ ଯାଇକି ମିଶେଇଥିଲି, ଦଳର ସଭାପତି ମିଶେଇଥିଲେ। କିନ୍ତୁ କୋଉଠି ନା କୋଉଠି ସେଟା ହଜିଗଲା, ଆଉ ତାଙ୍କର ଦେଖା ସାକ୍ଷାତ ଆମେ ପାଇଲୁନି। ତେଣୁ ମୁଁ ଭାବିଲି ଯୋଉଠି ଅବିକା କାମ କରିହବ ଲୋକଙ୍କ ପାଇଁ, ସେଇଠି ମୁଁ ଜଏନ୍ କରିବା ବେଟର ହବ।
ତେବେ ଚଳିତ ନିର୍ବାଚନ ପୂର୍ବରୁ ବବି ତାଙ୍କ ମାମୁଁ ଆଉ ଭିଣେଇଙ୍କୁ ଟିକେଟ ଦେଇପାରିବେନି ବୋଲି ସଫା ସଫା ମନା କରିଦେଲେ ବୋଲି ଶୁଣିବାକୁ ମିଳୁଥିଲା। ବିଜେଡିର ସାଂଗଠନିକ ସମ୍ପାଦକ ତଥା ଯାଜପୁର ବିଧାୟକ ବବି ଦାସ ତାଙ୍କ ମାମୁଁ ଭବାନୀ ଜଗଦେବଙ୍କୁ ଖୋର୍ଦ୍ଧା ବେଲଗଡ଼ରେ ଟିକେଟ ଦେବାକୁ କହିଥିଲେ। ହେଲେ ଦଳର ସୁପ୍ରିମୋ ଏହାକୁ ନାକଚ କରିଦେଇଥିଲେ। ପରେ ନିଜର ଭିଣେଇଙ୍କୁ ରାଜ୍ୟସଭାକୁ ପଠାଇବାକୁ ମନସ୍ଥ କରିଥିବା ବେଳେ ସେଥିରେ ମଧ୍ୟ ଅସଫଳ ହୋଇଥିଲେ। ଶେଷରେ କଟକ ବାରବାଟୀରୁ ଦେବାଶିଷ ସାମନ୍ତରାୟଙ୍କୁ ଲୋକସଭାକୁ ପଠାଇ ଭିଣେଇ ଅରିନ୍ଦମଙ୍କୁ ସେଠାରେ ଥଇଥାନ କରିବାକୁ ଚେଷ୍ଟା କରିଥିଲେ। ହେଲେ ପାଣ୍ଡିଆନ ବାବୁ ବାରବାଟୀକୁ ମହିଳା ସିଟ୍ ଘୋଷଣା କରିଦେଲେ। ପାଣ୍ଡିଆନ ବାବୁ ବିଜେଡିର ଦାୟିତ୍ୱ ନେଲା ପରଠୁ ବବି ଦାସଙ୍କ ଗୋଟିଏ ଆଉ ଚାଲୁନାହିଁ ବୋଲି ଶୁଣିବାକୁ ମିଳୁଛି। ତେବେ ବବିଙ୍କୁ ଭରସା କରିଥିବା ଆଶାୟୀ ବିଧାୟକ ପ୍ରାର୍ଥୀମାନଙ୍କ ସ୍ଥିତି କ'ଣ ହେବ ତାହା ଆପଣମାନେ ଭଲ ଭାବରେ ବୁଝିପାରୁଥିବେ। ଯିଏ ନିଜ ଭିଣେଇ ଆଉ ମାମୁଙ୍କୁ ଟିକେଟ ଦେବାରେ ସକ୍ଷମ ହୋଇପାରିଲେ ନାହିଁ, ସେ ଅନ୍ୟମାନଙ୍କ କଥା ବା କ'ଣ ଆଉ ବୁଝିବେ? ସେ ନିଜେ ମଧ୍ୟ ନିଶ୍ଚିତ ନୁହନ୍ତି ନିଜ ଟିକେଟ ବାବଦରେ। ତେଣୁ ଏଭଳି ପରିସ୍ଥିତିରେ ଯଦି ବବିଙ୍କ ଟିକେଟ କଟିବାର ସ୍ଥିତି ଉତ୍ପନ୍ନ ହୁଏ ତ ସେ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇପାରନ୍ତି ବୋଲି ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି।